ଜୁହାର, ଜୟ ମା ସମଲେଇ। ଆଶା କରୁଛେ ସାଙ୍ଗମାନେ ସମସ୍ତେ ବଢ଼ିଆରେ ଥିବେ ଆଉ ଆମେ ବି ଭଲ ଅଛୁ। ଆଜି ହଉଛେ ୟୋଗା ଦିବସ, 21 ଜୁନ୍। ସମସ୍ତଙ୍କୁ ୟୋଗା ଦିବସରେ ଢେର ସାରା ଶୁଭକାମନା, ଢେର ସାରା ଶୁଭେଚ୍ଛା। ଆପଣମାନେ କେନ୍ତା ୟୋଗା ଦିବସ ମନାଲେ ଯେ ବତାବେ। ଆଉ ଆମରଟା ଦେଖୁନ୍, ଆଜି ସକାଳୁ ସକାଳୁଟା ଆମେ ମାଇ ପିଲା ଯାଇକିରି ୟୋଗା କରବାର୍ ଲାଗି ବସି ଯାଇଛୁ। ମାନେ କି ଆମେ ଦୁଇଟା ତ କରସୁଁ ୟୋଗା, ଛୁଆମାନେ ଶୋଇ ଦେସନ୍, ହେଲେ ଆଜି ଦୁଇଟା ଉଠିଲେ ଆଉ ତାରପରେ ଆମେ କରିଛୁ। ତ ୟୋଗା କରବାଟା କିନି ଆସ୍ଥା ଚ୍ୟାନେଲ୍ କି ଇଣ୍ଡିଆ ଟିଭିରେ ଆମେ ଦେଖି ଦେଖି ହିଁ କରସୁଁ ସବୁଦିନେ 8:30 ବଜେ ତକ୍। ତ ମୁଇଁ ତ ସବୁକେ ନାଇଁ କରିପାରେ, କାଏଁଯେ ବେଲେ ମତେ ବହୁତ ହି କାମ କରବାର୍ ଥିସି ଆଉ ଅଲମ ବିଲମ କପାଲ ଭାତିକେ ମୁଇଁ ଅଧା ଘଣ୍ଟା ଆଡ଼କି କରସି ବସିକରି। ତ ଯେ କି ଆମର୍ ନିନିର୍ ବାପା ବହୁତ ୟୋଗା କରବାର୍ ଷ୍ଟେପ୍ ଜାନିଛନ୍, ଯେ କି ରାମଦେବ ବାବା ନୁ ହିଁ ଶିଖିଛନ୍। ତ ହେତ୍କି କିଛି ମତେ ତ ନାଇଁ ଆସି, ସେଥିର୍ଲାଗି ମୁଇଁ ବି ତାକର୍ଟା ଦେଖି ଦେଖି କରି ହିଁ କରସି। ଆଉ ଛୁଆମାନଙ୍କୁ ବି ସେ ଶିଖାସନ୍ ଗୁଟେ ଗୁଟେ ପରେ ୟୋଗା ମାନେ କେନ୍ତା କେନ୍ତା କରବାର୍ ଯେ ଛୁଆମାନେ ଏନ୍ତା ପ୍ରକାରଟା କରିପାରବେ। ଆଉ ଏଭୁଲେ ଶିଖ୍ଲେ ଯାଇକି ତାହାକୁ ହାତ ଗୋଡ଼ଟା ଇଆଡ଼େ ସିଆଡ଼େ ହେବା ୟୋଗାଟା। ସେଥିର୍ଲାଗି ସମସ୍ତଙ୍କୁ ୟୋଗା କରବାର୍ କଥା, ଗୁଟେ ଦିନ ବୋଲିକରି ନୁହେଁ, ସବୁଦିନେ ସମସ୍ତେ ୟୋଗା କରୁନ୍ ଆଉ ନିରୋଗୀ ହେଇକରି ରହୁନ୍। ତ ମଝି ମଝିରେ ଆମର ପ୍ରିନ୍ସି ନଟଖଟ ବି କରୁଥିଲା, ଆପଣମାନେ ଦେଖିପାରୁଛନ୍। ସେ କେନ୍ତା ମାନେ ଛୋଟେ ଆହାଦେକା ତାହାକେ ଶିଖାବାର୍ ଲାଗି ବହୁତ ଜରୁରୀ ଏ। ତ ଯେନ୍ତା ବି ଜାନୁଛେ ସେ କରୁଛେ ବିଚରି। ହେତ୍କି ହେତ୍କି ବି ଯଦି କରୁଥିବା ସବୁଦିନେ ଟିକେ ଟିକେ ନା, ତାର୍ ବି ଆଦତ ହେଇଯିବା ୟୋଗା କରବାର୍ଟା। ଆମର୍ ସମସ୍ତଙ୍କର୍ ଲାଗି ବହୁତ ବଢ଼ିଆ ୟୋଗା କରବାର୍ଟା। ତ ଯେନ୍ମାନେ ବି ଅଭ୍ୟାସ ନିହେ କରନ୍ ନା, ଧୀରେ ଧୀରେ କରି ଅଭ୍ୟାସ କରୁନ୍ ଆଉ ଧୀରେ ଧୀରେ ହିଁ ହେବା। କେହେନ୍ ଜିନିଷଟା ଜଲ୍ଦି ସେ ନାଇଁ ହେଇଯାଏ, ଶିଖ୍ଲେ ଯାଇକି ସବୁ କାମଟା ହେସି। ତ ପହଲା ପହଲା ହାତ ଗୋଡ଼ ଟିକେ ଦରଦ ଦେସି, ହେଲେ ଧୀରେ ଧୀରେ ଗୁଟେ ଗୁଟେ ଷ୍ଟେପ୍ କରତେ ଗଲେ ଠିକ୍ ହେବା। ତ ଦେଖିପାରୁଥିବେ ଆମର୍ ପ୍ରିନ୍ସିଟା କେନ୍ତା ଅଣ୍ଟାକେ ମୁଡ଼ିକରି ଦେଖୁନ୍ କେନ୍ତା ମୁଡ଼କି କରିଛେ। ତ ଏନ୍ତା ପ୍ରକାରେ ଛୁଆମାନଙ୍କଟା ମୁଡ଼ି ଯାଏସି। ତ ଧୀରେ ଧୀରେ କରି ଛୁଆମାନଙ୍କୁ ବି ହେନ୍ତା ଆଦତ ଡଲାଲେ ଛୋଟ ବେଲୁ ନା, ଛୁଆମାନେ ବି ବହୁତ ବଢ଼ିଆ ସେ ୟୋଗା ଶିଖିପାରବେ। ତ ଏନ୍ତା କରୁନ୍ ଆପଣମାନେ ବି। ଆଉ ଆହାଦେକା ଇଟା ଅଲମ ବିଲମ ଚଲୁଛେ ଆମର୍। ଏଇ ପ୍ରକାରେ ଆମେ ୟୋଗା ଦିବସକେ ମନାଲୁ। ଆଉ ଏନ୍ତି କହିବାର୍କେ ଗଲେ ସବୁଦିନ ତ ଆମେ ଘାଏ ଘାଏ ଲେଖା କରସୁଁ। ସବୁଦିନେ ଭିଡ଼ିଓ ଦେଖେଇ ନା ହୋଇ ସାଙ୍ଗମାନେ, କେନ୍ ଦିନେ ଦେଖାସି, କେନ୍ ଦିନେ ନାଇଁ ଦେଖେ, ତ ହେନ୍ତା ହେସି। ବାକି ସମସ୍ତଙ୍କୁ କରବାରେ ୟୋଗା କରୁନ୍, ନିରୋଗୀ ରହୁନ୍। ଆଉ ଏଇ ପ୍ରକାରେ ଆମର୍ ଯୋଗ ଦିବସଟା ଆଜି ହେଇଛେ। ତ ଆହା ଦେଖା ଦେଖୁନ୍, ଇ ଯେନ୍ ୟୋଗାଟା କରୁଛେଁ କିନି ମୁଇଁ, ଇଟା କିନି ଯାହାର ଯାହାର କମର ଦରଦ ଅଛେ କିନି ଏନ୍ତା କରବାରେ।
ତାରପରେ ଏଇଟା ଦୁସରା ୟୋଗା କଲି କି ଦେଖୁନ୍, ଆମର୍ ନଟଖଟ ରୁଷିଥିଲା ଟିକେ ସେ, ଆଉ ତାପରେ ଆସିକିରି କେନ୍ତା ବଦମାସି କରୁଛେ ଦେଖିପାରୁଥିବେ ଆପଣମାନେ। ତ ଏମିତି ଟିକେ ବଦମାସି କରସି ଆମର୍ ଛୁଟକୁଟା। ତ ୟୋଗା କଲା ବେଲେ କି କାମ କଲା ବେଲେ ସେ ବଦମାସି ତାର ଚାଲୁ ରଖିଥିସି ନା, ବହୁତ ବଢ଼ିଆ ଲାଗ୍ସି ବି ତାର ବଦମାସିଟା। ତାରପରେ ଏଇଟା ଏନ୍ତା ୟୋଗା କରି ସକଲୁ। ତାରପରେ ଦେଖୁନ୍, ଏଇଟା ମେହେନ୍ଦି ଗୁଲିକରି ରଖିଥିଲେ ଆଉ ମେହେନ୍ଦି ଲଗାସନ୍ ବାଲ୍ରେ ସେ, ତ ବହୁତ ବଢ଼ିଆ ତାଙ୍କର ବାଲ୍ଟା। ତ ଏଇଟା ମୁଇଁ ମେହେନ୍ଦି ଲଗେଇ ଦଉଛେଁ, ଜରି ଗୋଟେ ହାତେ ବାନ୍ଧି ଦେଇଛେଁ ଆଉ ମେହେନ୍ଦି ଲଗା କାମ ଏଇଟା ଚାଲିଛେ। ଗୋଟେ ଜାଗାକେ ତାହାକୁ ଯିବାର ଥିଲା, ମାନେ ଗାଡ଼ିର କିଛି କାମ ହେନ୍ତା ଅଛି, ଟିକେ ବନାବାର ଅଛି କହିକି, ତ ସେଥିର୍ଲାଗି ନା ମେହେନ୍ଦିକେ ଲଗେଇ ଦିଅ, ବେଲବୁଡ଼ାକେ ଧୋଇମି ବୋଲି ହେଟା। ଆଉ ଏଟା ମୁଇଁ ଲଗେଇ ଦଉଥିଲି। ସେ ବାଟୁ କରି ସେ ମଇଦାନେ ବି ଏବେ କହ ଖାନା ନା ଖାଇ ଆଉ ତାରପରେ ବେଲବୁଡ଼ାକେ ହିଁ ଧୋଇମି ଆଉ ମଇଦାନେ ନାଇଁ ଧୋଇନ ବୋଇଲେ। ଦିନ ଭର ବୁତା କରବାର୍ ଥିସି, ବେଲବୁଡ଼ାକେ ହିଁ ଆଏସନ୍ ଘରକେ, ଖାନା ଖାଇକିରି ଫେରି ଯାଏସନ୍। ତ ସେଥିର୍ଲାଗି ଏଟା ଲଗେଇ ଦଉଛେ ମୁଇଁ ମେହେନ୍ଦି। ଆଉ ମେହେନ୍ଦି ଲଗାଲେ ବହୁତ ବଢ଼ିଆ ଥିସି ବାଲ୍ଟା, କଲା ବି ହେସି, ପରା ପରା ବାଲ୍ଟା ସୁର୍ ବି ନାଇଁ ମିଲେ। ଆଉ ଏଇଟା ଆମର ସ୍ନେହା କରୁଥିଲା ଭିଡ଼ିଓ, ଇଆଡ଼େ ଘେ ସିଆଡ଼େ ଘେ କିନ୍ଦରଉଛି ଭିଡ଼ିଓକେ। ଆଉ ଦେଖିପାରୁଥିବେ ନଟି ଆମର କେନ୍ତା କରୁଛେ, ଡାନ୍ସ କରୁଥିଲା ଏଇଟା ଗାନା ଚଲେଇ କରି। ତ ଦେଖୁନ୍, ଇ ପ୍ରକାରେ ଆମର ମସ୍ତି ଚାଲୁଥିଲା, ସିଆଡ଼େ ମେହେନ୍ଦି ଲଗା, ଫିର୍ ତାରପରେ ବାକି କାମ।
ତ ସାଙ୍ଗମାନେ, ଆଜିର ଯୋଗ ଦିବସ ଆପଣମାନେ କେନ୍ତା ମନାଲେ? ଆଜ ଗୁଟେ ଦିବସ ମାନେ କି ଆଜ ଗୁଟେ ଦିନେ ମନାମା ବୋଲି ନୁହେଁ ସେ। ଆଜ ଯୋଗ ଦିବସ ଏ ମାନେ ଆମକୁ ସବୁଦିନେ ୟୋଗା କରବାର୍ କଥା। ୟୋଗା ଯାହାର ବି ଅଭ୍ୟାସ ନାନ, ଆପଣମାନେ ଧୀରେ ଧୀରେ କରିକିରି ୟୋଗା ଶିଖୁନ୍ ଘରେ, ଯେନ୍ତା ଅଲମ ବିଲମ ହେଲା,
ଆଜ୍ 2 ମିନିଟ୍ କଲେ କାଲ୍ 5 ମିନିଟ୍, ଏନ୍ତା ପରଦିନେ 10 ମିନିଟ୍, ଏନ୍ତା ପ୍ରକାରେ କରି କରିକିରି ଧୀରେ ଧୀରେ ଅନୁଲୋମ ବିଲୋମ, କପାଳଭାତି ଏଇଟା ମାନେ ଶିଖୁଁ। ଏକା ସାଙ୍ଗେ ଗୋଟେ ଦିନେ ସବୁ ପ୍ରକାରଟା କର୍ମି ବୋଲେ ବି ନା ହୁଏ, କାହିଁ ବୋଲେ ଗୋଡ଼ ହାତ ଦୁଖାସି, ଯେନ୍ତା ଆଦତ ନା ଥିବା ତ କରବାର୍। ତ ସକାଳୁ ସକାଳୁ କରବାରଟା ୟୋଗା ବହୁତ ବଢ଼ିଆ ଏ, ଯେନ୍ଟାକି ବହୁତ ବଡ଼କା ବଡ଼କା ବିମାରୀ ମାନେ ଠିକ୍ ହେଇଯାଉଛେ ୟୋଗା ଦ୍ୱାରା। ତ ସମସ୍ତେ କରୁନ୍। ଆଉ ଆମେ ହେଲେ ଏନ୍ତା କରସୁଁ, ଛୁଆମାନେ ବି ଆମର୍ କରସନ୍। ଆଉ ଆମର୍ ନିନି ବାପା ଯେତ୍କି ବି ରାମଦେବ ବାବାନୁ ୟୋଗା ମାନେ କି ୟୋଗା ଶିଖୁଛନ୍, ସେ ଶିଖାତେଲ୍ ଯାଏସନ୍, ମାନେ କରତେଲ୍ ଯାଏସନ୍, ଆମେ ତାଙ୍କଟା ଦେଖି ଦେଖି କରସୁଁ। ଆଉ ମୋରଟା କହିବାର୍କେ ଗଲେ ଅନୁଲୋମ ବିଲୋମ ଆଉ କପାଳଭାତି ମୁଇଁ ଘାଏ ଲେଖା ବସିକିରି କରସି ସକାଲୁ। ଆଉ ବେଶୀ ହେନ୍ତା ଜହ ବେଲେ ତ ନାଇଁ କରିପାରେ, କାହିଁ ବେଲେ ସକାଳର କାମ ବୁତାଟା ବହୁତଟେ ଥିସି। ଆଉ ଇଣ୍ଡିଆ ଟିଭି ଥି ଦଉଛି, ରୋଜ ଇଣ୍ଡିଆ ଟିଭି ଥି ଦଉଛି। ତ ସେ ଇଣ୍ଡିଆ ଟିଭିରଟା ଦେଖି ଦେଖିକିରି ସେନ ରାମଦେବ ବାବା ଯେନ୍ତା ଶିଖଉଥିସନ୍ କିନି, ହେନ୍ତା ଆମେ ବି କରସୁଁ। ଆଉ ଆଜ୍ ଗୁଟେ ଦିନ ଯେନ୍ତା ଅଧା ଜଣ ଥିସନ୍ କି ୟୋଗ ଦିବସ ତ ଆଜି କରି କରି ଦେଖେଇଦେଲି, ତ ହେନ୍ତା ଆମକୁ କରବାର୍ ନୁହେଁ, ଆମକୁ ସବୁଦିନେ କରବାର୍ ଅଛି, ଖାଲି ଗୁଟେ ଦିନ ନାଇଁ। ଆଜି ୟୋଗ ଦିବସ, ସମସ୍ତଙ୍କୁ ଢେର ସାରା ଶୁଭକାମନା, ଢେର ସାରା ଶୁଭେଚ୍ଛା। ସମସ୍ତେ ୟୋଗା ଶିଖୁନ୍, ୟୋଗା ଅଭ୍ୟାସ କରୁନ୍ ଆଉ ଘରେ ହିଁ କରୁନ୍, ଆଉ କିନେ ସମସ୍ତେ ନିରୋଗୀ ହିଁ ରହୁନ୍, ବିଲକୁଲ ବି କାହାକେ କିଛି ନା ହଉ। ୟୋଗା ଦ୍ୱାରା ମାନେ କି ୟୋଗା ଦ୍ୱାରା ସମସ୍ତଙ୍କୁ କିଛି ନା କିଛି ଫାଇଦା ହିଁ ହେଉଛି, ଯେନ୍ଟାକି ଆମର ଆଙ୍ଖ ଦେଖା ସହଜ କହୁନ୍। ଯେନ୍ଟାକି ଆପଣମାନେ ଦେଖିବେ ଆସ୍ଥା ଚ୍ୟାନେଲ୍ରେ, ଯେତେବେଲେ ରାମଦେବ ବାବା ୟୋଗା ଶିଖଉଥିସନ୍ ସକାଲୁ 5 ବଜିନୁ, ବହୁତଟେ ଲୋକ୍ ତାଙ୍କର୍ ନିକେ ମିଲବାର୍ ଲାଗି ଆସୁଛନ୍। ଆଉ ବହୁତଟେ ଲୋକ୍ କାଣା କହେମି, ୟୋଗା କରୁଛନ୍। ୟୋଗା ଦ୍ୱାରା ହିଁ କେତେ କେତେ ବେମାରୀ ମାନେ ଠିକ୍ ହଉଛି, ଯେନ୍ଟାକି ସେମାନେ ବତଉଛନ୍। ଆଉ ସେଟା ସତ୍ ଏ ବି, ଆମେ ତ ମାନୁଛୁଁ ୟୋଗା ଦ୍ୱାରା ବହୁତ ବିମାରୀ କମୁଛି ବି, ମାନେ ୟୋଗା କଲେ ନିରୋଗୀ ହିଁ ରହିବେ। ତ ସମସ୍ତେ ଶିଖୁନ୍ ଘରେ ରହିକରି, ଯେନ୍ଟା ବି ଯାହାର ଦ୍ୱାରା ହଉଛେ, ଧୀରେ ଧୀରେ କରି ଟିକେ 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 କରି ଶିଖତେ ଯାଉନ୍ ଆଉ ଅଭ୍ୟାସ କରୁନ୍, ବହୁତ କାମ ଦେବା ଆଗ୍କେ। ସେଥିର୍ଲାଗି ମୁଇଁ ଚାହେଁସି କି ଆମର୍ ଦୁହି ନିନି ବି ୟୋଗା କରୁନ୍ କହିକିରି। ତ ଯେତେବେଲେ ବି ସେମାନେ ଉଠୁଛନ୍ ତ ତାର୍ ବାପା କହେସି, ମୁଇଁ ଘାଏ ଘାଏ ତାକୁ ଶିଖ କହିକିରି। ତ ଛୁଆମାନେ ବି ଘାଏ ଘାଏ ଲେଖା କରସନ୍ ୟୋଗା। ଇହାଦେନୁ କରିଥିବେ ବେଲେ ହାତ ପେଟଟା ମସ୍ତ ମୁଡ଼ବା ୟୋଗା କରବାର୍ ଲାଗି। ତ ସେଥିର୍ଲାଗି ଛୁଆ ବେଲୁ ଶିଖାବାରଟା ବି ବହୁତ ବଢ଼ିଆ ଏ। ତ ଆପଣମାନେ ବି ଶିଖୁନ୍ ଆଉ ଘରେ ହିଁ କରୁନ୍। ଆଜ୍ ୟୋଗା ଦିବସରେ ଆପଣମାନେ କେନ୍ତା ମନାଲି କଲି? ଆମେ ତ ୟୋଗା ଦିବସରେ ଘରେ ତ ଆମେ ରୋଜ କରୁଛୁ ହିଁ। ୟୋଗା ଦିବସରେ ଆମର ଗ୍ରୁପ୍ ମିଶିକିରି ଆମେ ଯାଏସୁଁ ଯେନ୍ତା ମିନି ଷ୍ଟାଡ଼ିୟମ୍, ଏନ୍ତା କିଛି ଜାଗା ଅଛି ଯେନ୍ଠାନେ କି ୟୋଗା କରିକିରି ଦେଖାବାର୍ ଥିସି। ହେଲେ ଇହାଦେ କାଇ କରୋନା କାଲ ଚଲତେ ବିଲକୁଲ ବି କାହିଁ ଯାଇ ନାଇଁ ହେବାର୍। ତ ସମସ୍ତେ ଘରେ ରହିକରି ହିଁ ୟୋଗା ମନଉଛନ୍ ଆଉ ୟୋଗା ଦିବସ ମନଉଛନ୍ ଆଜି। ତ ସମସ୍ତେ ସବୁବେଲେ ଘରେ ହିଁ କରୁନ୍, ଅଭ୍ୟାସ କରୁନ୍। ତ ସାଙ୍ଗମାନେ, ଆଜି ହଉଛି ରୀମା ବାରିକ, ଯାହାର ହଉଛି ଆଜି ଜନ୍ମଦିନ, ଆଉ ସେ ହଉଛନ୍ ଝାରସୁଗୁଡ଼ାର। ଆଉ ସବୁଦିନେ ସେ ଆମର ଭିଡ଼ିଓ ମାନେ ଦେଖସନ୍, ତାଙ୍କର କମେଣ୍ଟ ବହୁତ ହି ବଢ଼ିଆ ଲାଗ୍ସି। ତ ତାଙ୍କର ହଉଛି ଆଜି ଜନ୍ମଦିନ, ତାଙ୍କୁ ବହୁତ ସାରା ଶୁଭେଚ୍ଛା, ବହୁତ ସାରା ଶୁଭକାମନା। Wish you very very happy birthday, Rima. ବହୁତ ବଢ଼ିଆରେ ଥ, ଖୁସିରେ ଥ, ତମର ସବୁ ଇଚ୍ଛା, ତମର ସବୁ ସପନ ମା ସମଲେଇ ପୂରଣ କରୁନ୍। ତମେ ଯେନ୍ଟା ବି ଆଗକେ ଦେଖିଛ, ତୁମର ଚଲାପଥ କୁସୁମିତ ହେଉ। ବଢ଼ିଆ ସେ ପଢ଼ି ଲେଖି କରି ତୁମେ ତୁମର ମା ବାପାର ନାମ ରୋଶନ କର, ଆମର ଦେଶ ଜାତି ନାଁ ରଖ। ତ ସାଙ୍ଗମାନେ, ଆପଣମାନେ ସମସ୍ତେ ରୀମାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣେଇଦେବେ ଆଉ ଶୁଭକାମନା ଜଣେଇଦେବେ। ବହୁତ ବଢ଼ିଆ ଦିନଟେ ଆଜି ତାକର୍ ଲାଗି। ତ ରୀମା, ଏନ୍ଜୟ କର, ଘରେ ରହିକରି ସେଫ୍ରେ ରହ, ବଢ଼ିଆ ସେ ଖୁସିରେ ମନ ଆଉ କେକ୍ କାଟ। କେନ୍ତା ମନାଲ ତୁମର ଜନ୍ମଦିନ ଯେ କହବ, ତୁମର ପାର୍ଟି କେନ୍ତା ଏନ୍ଜୟ କଲ ଯେ ବତାବ ରୀମା। ତ ସାଙ୍ଗମାନେ, ବହୁତ ବଢ଼ିଆ ଲାଗଲା। ତ ହେନ୍ତା ଛୋଟେ ଭିଡ଼ିଓ ଯେନ୍ଟା ମୋର୍ ବହେନ ବି ପଠେଇଥିଲା ତାର୍ ଜନ୍ମଦିନର, ଆପଣମାନଙ୍କୁ ମୁଇଁ ଦେଖେଇଥିଲି, ଯଶୋବନ୍ତୀର ଥିଲା ଜନ୍ମଦିନ, ତ ତାର୍ କିଛି ଭିଡ଼ିଓ ବର୍ଥଡେ କେକ୍ କାଟଲାଟା ଯେ କି ମୋତେ ପଠେଇଛି। ତ ଆପଣମାନେ ସେ ଭିଡ଼ିଓଟା ବି ଦେଖବାର୍ ଲାଗି ପାଇବେ ଆଗକେ। ତ ଭିଡ଼ିଓକେ ଦେଖୁନ୍, ତାର୍ ବର୍ଥଡେ ପାର୍ଟି ସେମାନେ କେନ୍ତା ମନେଇଥିଲେ ଯେ, ବହୁତ ବଢ଼ିଆ ପାର୍ଟି ମନେଇଥିଲେ ସେ, ବହୁତ ବଢ଼ିଆ ଲାଗଲା ଦେଖିକିରି ମୋତେ। ଆଉ ଆପଣମାନଙ୍କର ଲାଗି ସବୁବେଲେ ଆମେ ଚେଷ୍ଟା କରସୁଁ କି କିଛି କିଛି ନୂଆ ପ୍ରକାରର ଭିଡ଼ିଓ ଆନବାର୍ ଲାଗି। ତ ଆଗକେ ଆମର୍ ଚ୍ୟାନେଲ୍ରେ ଆସବାର୍ ଲାଗି ଯାଉଛି କାର୍ଟୁନ୍ ଭିଡ଼ିଓ, ଯେନ୍ଟାକି ଆପଣମାନଙ୍କୁ ସମସ୍ତଙ୍କୁ ପସନ୍ଦ ଆସବା ବୋଲିକରି ଆମର୍ ଆଶା ଅଛି। ତ ତାର୍ କିଛି ଝଲକ ଆପଣମାନେ ଏଥିରେ ଦେଖବାର୍ ଲାଗି ପାଇବେ। ତ ଆପଣମାନେ କିଛି ଝଲକ ଦେଖୁନ୍ କାର୍ଟୁନ୍ ଥି, ଆପଣମାନଙ୍କୁ ନିଶ୍ଚୟ ବଢ଼ିଆ ଲାଗ୍ବା। ଆଉ ସବୁ ଛୁଆମାନଙ୍କୁ ବି କାର୍ଟୁନ୍ ବହୁତ ପସନ୍ଦ ଏ। ତ ଆଶା କରୁଛେ ସମସ୍ତଙ୍କୁ ଭଲ୍ ଲାଗ୍ବା। ତ ଭିଡ଼ିଓଟା ଦେଖୁନ୍, କେନ୍ତା ଲାଗ୍ବା ଯେ କହେବେ ଆଗକେ ସାଙ୍ଗମାନେ।
ହେଲା ଲୋ, ସେ ଯେନ୍ ନାଇଁ କାଏଁ ଲୋ, ନିରୁ ସମ୍ବଲପୁରୀ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ହଁ ଯେ, କହେବୁ ବୋଲେ କେନ ଜାନମୁ ଲୋ? ତାକର୍ ତ ସବୁ ଭିଡିଓ ଭଲ୍ ଲାଗ୍ସି ବୁଆ, ମୁଇଁ ତ ସବୁବେଲେ ଦେଖୁଥିସି ନ। ଆମର୍ କଲା, ସଂସ୍କୃତି, ପରମ୍ପରା, ଇ ସବୁକେ ନେଇକରି ସେ ତ ବନେ ଭିଡିଓ ବନଉଛନ୍। ହ୍ୟାଲୋ, ସେ ଫେନ୍ ପରେ ଏବେ ନୂଆ କାର୍ଟୁନ ଭିଡିଓ ଗୁଟେ ବାହାର କରୁଛନ୍, ହେନ୍ତା ତ ମୁଇଁ ଶୁନିଛେଁ ବୁଆ। ଏ ବୁଆ, ସତେ କେଁ? ଏ ବୁଆ, ଆମେ ଦେଖମୁ ହେନ୍ତା ହେଲେ ବୁଆ ନିରୁ ସମ୍ବଲପୁରୀ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କେ। ଆମେ ବି ଦେଖମୁ ବୁଆ, ଆମେ ବି ଦେଖମୁ ନିରୁ ସମ୍ବଲପୁରୀ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କେ। ଆରୁ ଇ ଆଜ୍ଞା ମାନେ ଯେନ୍ ଦେଖୁଛନ୍, ହେମାନେ ନିରୁ ସମ୍ବଲପୁରୀ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କେ ଦେଖବେ ତ? ନି ଦେଖବେ କେନ୍ତା କରି? ଜରୁର ଦେଖବେ। ଲାଇକ୍ କରବେ, କମେଣ୍ଟ କରବେ ଆର୍ ସବସ୍କ୍ରାଇବ୍ ବି କରବେ। ଦେଖୁ ତ।
Oh, you came and talked your way into my heart. Oh, you look at me in ways I never loved. With you, I know that this is all, so I don't need to take it slow.
ତ ସାଙ୍ଗମାନେ ଦେଖୁନ୍, ଆମର ଯଶବନ୍ତୀର ବର୍ଥଡେ କେନ୍ତା ମନେଇଥିଲେ ଯେ ଏଇଟା କେକ୍ କଟିଂ ହଉଛେ ଇହାଦିକା। ପାଶେ ଅଛେ ଏଟା ତାର ଦେବରାନୀ ଏ, ଯେ କି ନୂଆ ଆସିଛେ ଏଇଥର, ଲକଡାଉନ ବିହା, ତାକର ଲକଡାଉନ ବିହା ହେଇଛେ। ଆଉ ତାର ଭଞ୍ଜା ଭାଞ୍ଜି ତ ଦୁହି ଲୋକ ଏଟା କେକ୍ ଖୁଆଖୁଇ ହଉଛନ୍। ଆଉ ଏଇ କେକ୍ କଟିଂଟା ବି ନା ଛୁଆମାନଙ୍କର ଖୁସି ଲାଗି ଏ। ଆଉ ବହୁତ ବଢ଼ିଆ ଛୁଆମାନେ ଏନ୍ଜୟ କରୁଛନ୍, ଆପଣମାନେ ଦେଖିପାରୁଥିବେ। ତ ଏତ୍କି ଭିଡ଼ିଓ ଏ ସାଙ୍ଗମାନେ, ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗିଥିବା ଭିଡ଼ିଓଟା। କେନ୍ତା ଲାଗଲା ଯେ କହିବେ। ଫିର୍ ମ୍ୟାଡ଼ାମ୍ ଆମେ ଆଉ ଗୋଟେ ଭିଡ଼ିଓରେ। ମୂଳରୁ ଶେଷ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।